ସାଗରିକା ମ୍ୟାଡ଼ାମକୁ ଆମେ ଏତିକି ଅନୁରୋଧ କରୁଛୁ, ଯାହାକି ଆମ ଅଳି ପୂରଣ କରନ୍ତୁ। ଆମ ଝିଅ ଭଳି ଏମିତି ଆଉ କାହାରି ଯେମିତି ଝିଅ ଏମିତିକା ଅବସ୍ଥା ନ ହଉ, କାହିଁକିନା ଆମେ ଗରିବ ଦୁଃଖୀ ବୋଲି ଆମ କଥା କାହାରି ପାଖରେ ପଡ଼ୁନାହିଁ। ସେମାନେ ଆମକୁ ଧୈର୍ଯ୍ୟ, ମାନେ ଧୈର୍ଯ୍ୟ ସହକାରେ ରହିବା ପାଇଁ ଦେଉନାହାନ୍ତି। ଘର ପାଖରେ କହୁଛନ୍ତି, ଧମକ ଦେଉଛନ୍ତି ଯେ ଚିରିଦେବା, ଫାଡ଼ିଦେବା, ତମେ ତିଲାଇ ଯାକ କ'ଣ କରିବ, ତମେ ସ୍ତ୍ରୀ ଲୋକମାନେ କ'ଣ ଜାଣିଛ, ତମ ସ୍ୱାମୀମାନଙ୍କୁ ଆମେ ପିଟା ମାରା କରିବା, ମୁଣ୍ଡା ଠେକେଇ ଆମେ ମାରିଦେବା, ଇଏ କରିବା, ତମେ କ'ଣ ଇଏ ଦେଖାଉଛ ବା ଯାହା ଦି ମାନେ।
ଶାଶୁର ଅନ୍ୟ ପୁରୁଷ ସହିତ ପରକୀୟା ପ୍ରୀତି ଦେଖି ନେବାରୁ ବୋହୂକୁ ମାରିଦେଲେ ଶ୍ୱଶୁର ଘର ଲୋକେ। ବାଲେଶ୍ୱର ଜିଲ୍ଲା ସିଲାଙ୍ଗ ଥାନା ସାର୍ଥବିନ୍ଧା ଗ୍ରାମର ଶୁକଦେବ ମଣ୍ଡଳର ଝିଅ ହଦଳିଗୁଡ଼ି ଗ୍ରାମର ସୁକୁମାର ମଣ୍ଡଳ ପୁଅ ଝଣ୍ଟୁ ମଣ୍ଡଳ ଭଲ ପାଇ 2021 ମସିହାରେ ବିବାହ କରିଥିଲେ। ଝିଅ ଗ୍ରାମର ଖକନ ମଣ୍ଡଳ, ସପନ ମଣ୍ଡଳ ଓ ପୁଅ ଗ୍ରାମର ମନୋଜମାନଙ୍କ ସାହାଯ୍ୟରେ 15 ବର୍ଷର ଝିଅ ଅନିତା ମଣ୍ଡଳକୁ ଉଠାଇ ନେଇଥିଲେ। ଏ ଘଟଣା ବାବଦରେ ସିଲାଙ୍ଗ ଥାନାରେ ଝିଅର ବାପା 49/2021 ମୂଳେ ଏକ କେସ୍ କରିଥିଲେ। ନିୟମ ଅନୁସାରେ ଝିଅର ବିବାହ ବୟସ ହୋଇନଥିବାରୁ ପୋଲିସ ସହାୟତାରେ ଝିଅକୁ ବାପା ଆଣିବାକୁ ଯାଇଥିଲେ। କିନ୍ତୁ ଝିଅ ସେତେବେଳକୁ ଗର୍ଭବତୀ ହୋଇଥିବା ଜାଣି ବାପା ଫେରି ଆସିଥିଲେ। 3 ବର୍ଷ ସବୁ ଠିକ୍ଠାକ୍ ଥିଲା। ଏପ୍ରିଲ 26 ତାରିଖରେ ଝିଅ ଘରର ପଡ଼ୋଶୀ ଝିଅର କାକା ଭଗବାନ ମଣ୍ଡଳକୁ ଫୋନ୍ କରି କହିଲେ, ତୁମ ଝିଅ ବାଲେଶ୍ୱର ଡାକ୍ତରଖାନାରେ ଚିକିତ୍ସା ହେଉଛି। ଘରଲୋକ ପହଞ୍ଚି ଝିଅକୁ ଘଟଣା ବିଷୟରେ ପଚାରିବାରୁ କହିଥିଲା, ଶାଶୁ ଆମ ଗାଁର ମନୋଜ ମାନା ସହିତ ଖରାପ କାମ କରୁଥିବାର ଦେଖିଥିଲି। ସେଥିପାଇଁ ମୁଁ କାଳେ କାହାରିକୁ କହିଦେବି, ମୋତେ ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ମଳାସୁର, ମାଇଁ ଶାଶୁ, ଖୁଡ଼ି ଶାଶୁ ଏମାନେ ମୋତେ ପିଟାମରା କରି ଜୋର ଜବରଦସ୍ତ କରି ମୋ ପାଟିକୁ ଚିରି ଧରି ବିଷ ପିଆଇ ଦେଇଛନ୍ତି।
ଟିକେ ଆପଣଙ୍କ ନାଁଟା କହିଲେ?
ଲତା ପାତ୍ର।
ଘର?
ଚକସାର୍ଥ।
କ'ଣ ହେଇଛି ଘଟଣା ଟିକେ କହିଲେ?
ଘଟଣା ବୋଇଲେ ସେ ଝିଅଟାକୁ ସେ ପିଲାଟା ଆଜି ସେ ଠେକୁଆ ମଣ୍ଡଳ ପୁଅ ଆଜିକି ଘେନି ଆସିଲାଣି ପ୍ରାୟ 3.5 ବର୍ଷ, 4 ବର୍ଷ ହେବ। କିନ୍ତୁ ଆଣି ସାରିବା ପରେ ପ୍ରାୟ ବର୍ଷେରୁ ଦେଢ଼ ବର୍ଷ ଭଲରେ ରଖିଥିଲା। କିନ୍ତୁ ତାପରେ ସେ ଝିଅ ଉପରେ ସବୁବେଳେ କେଟ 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 ମାରପିଟ, ସବୁବେଳେ ସ୍ୱାମୀ ପିଟୁଥିବ ତ ଶାଶୁ ପିଟୁଥିବ। ତାପରେ ତାଙ୍କ ଘରକୁ ବିଭିନ୍ନ ପ୍ରକାର ଲୋକ ଆସନ୍ତି ଯାଆନ୍ତି, ଏଇଟା ଆମେ ଭଲ ଭାବରେ ଜାଣିଛେ। ଆଜି ନୁହେଁ, ତାଙ୍କ ଘର ସ୍ତ୍ରୀ ଲୋକମାନଙ୍କ ପାଖକୁ ବହୁତ ଦିନ ଏ ପୁରୁଷ ସେ ପୁରୁଷର ସେମାନେ ଲିପ୍ତ ରୁହନ୍ତି। କିନ୍ତୁ ଆମେ ଦେଖିକି ଭାବୁଥାଇ ଯେ ଏତେ ସୁନ୍ଦର ଝିଅଟା କାହିଁକି ଏ ଘରକୁ ଆସିଲା, କେତେବେଳେ ଖସିବ କେମିତି ରଖିଛି, କାରଣ ତାଙ୍କ ଘର ଝିଅ ବୋହୂ ତ କେହି ସଠିକ୍ ନାହାନ୍ତି ନା। ଆମେ ଭାବୁଥାଏ। କିନ୍ତୁ ସେ ପିଲାଟା ଯେତେବେଳେ କଥା କହିବ, ପାଇଦି ବାଇ ହୟତ ବାହାର ଅଛି କି ରାସ୍ତାରେ ଅଛି କି ଆମେ ଦେଖାହେଲେ କଥା କହିବା ପରେ ସେ କଥା କହିତେ କାହାର ସାଙ୍ଗରେ ଦିଅନ୍ତିନି ଏଇଭଳି। ଆଉ ତାପରେ ଆମେ ଜାଣିଛେ ତାଙ୍କ ଘର ହର୍ତ୍ତା କର୍ତ୍ତା ବିଧାତା ହେଲା ମନୋଜ ମହାନା। ମନୋଜ ମହାନା ତା ଶାଶୁ ସହିତ ତାର ଶାରୀରିକ ସମ୍ପର୍କ ଅଛି, ଆମେ ଏଇଟା ଭଲ ଭାବରେ ବହୁତ ଦିନ ଜାଣିଛେ। କିନ୍ତୁ ଏମିତି ଥାଏ, ମାରପିଟ ହେଉଥାଏ। ଯେ ହଠାତ୍ ସେଦିନ ଶୁଣିଲି ଯେ ସେ ଝିଅଟା ବିଷ ଖାଇ ଦେଇଛି ଆଉ ମରିଯାଇଛି। ମୁଁ ସେତେବେଳେ କହୁଛି, ଆମ ପାଖ ପଡ଼ିଶାର ସ୍ତ୍ରୀ ଲୋକମାନଙ୍କ କଥା ହେଉଛେ ଯେତେବେଳେ, ମାନେ ଏ ଝିଅଟା ଉପରେ ନିର୍ମମ ଭାବରେ ଅତ୍ୟାଚାର ହୁଏ, ହୁଏତ ତାକୁ ବିଷ ଜବରଦସ୍ତି ଖୁଆହେଇଛି ମାରିପିଟିକି। କେନେ ନା ସେ ଝିଅ ବେଳେ ମୋତେ କହିଥିଲା ଯେ ଜାଣ ମାଉସୀ, ଆଉ ମୋ ଶାଶୁ ନା ମୋତେ ଏ ପୁରୁଷ ସେ ପୁରୁଷ ଠେକିବା ପାଇଁ ବନ୍ଦୋବସ୍ତ କରୁଛି, ମୁଁ ତା କଥାରେ ରାଜି ହେଉ। ଏ କଥା ମୋତେ ଦିନେ ପ୍ରାୟ 6 ମାସ ଖଣ୍ଡେ ତଳେ କହିଥିଲା। ତାପରେ ଏବେ ମୁଁ ଅନୁମାନ କରୁଛି ଯେ ତାହେଲେ ସେମିତି କିଛି ଘଟଣା ଘଟିଛି, କାହିଁକି ନା ମନୋଜ ମାନା ତା ଘରକୁ ଯାଏ ଆସେ। ଆଉ ଏଟା ବି ଟିକେ ମୁଁ ଶୁଣିଛି ପରୋକ୍ଷରେ ଯେ ଶ୍ୱଶୁର ମିଳାମିଶାଟା ମନୋଜ ମାନା ସହିତ ବହୁ ଦେଖି ପକାଇଥିଲା। ତେଣୁ ଶାଶୁ ତାକୁ ଧମକ ଦେଇଥିଲା ଯେ ଆଚ୍ଛା, ତୁ ମୋ କଥାଟା ଦେଖି ପକେଇଲୁ, ମୋ କଥାଟା ଏଠି ସେଠି କହୁଛୁ, ତୋତେ ବି ମୁଁ ଠିକ୍ ସେୟା କରିଦେବି। ଏଇଗୁଡ଼ାକ ଆମେ ଜାଣୁ।
ଆପଣଙ୍କୁ କ'ଣ ଲାଗୁଛି ତାକୁ ବିଷ ଦେଇକି ମାରି ଦେଇଛନ୍ତି ବୋଲି?
ମୋତେ ଲାଗୁଛି ଯେ ସେ ଝିଅ ସେମିତି ଝିଅ ନୁହେଁ, ମରିବା ଝିଅ ନୁହେଁ। ତେବେ ପ୍ରାୟ ଏଇ ମନୋଜ ମାନା ସହିତ ଏଇ ଜିନିଷଟା ଦେଖିବା ପରେ ସେ ଝିଅକୁ କେଉଁ ପୁରୁଷ ସହିତ ଲୁପ୍ତ ହେବା ପାଇଁ ବାଧ୍ୟ କରାଯାଇଛି, କାରଣ ସେମାନେ ସେଇ ବୃତ୍ତି କରିକି ଚଳନ୍ତି। ଆଉ ସେଇଟା ଦେଖି ପକାଇବା ପରେ ବହୁ ନିଶ୍ଚିତ ପ୍ରତିବାଦ କରିଛି।
ଯିଏ ହେଲେ ବି ପ୍ରତିବାଦ କରିବ ନା। ତେଣୁ ତାକୁ ଜୋରସୋର ମାରଧର ହେଇଛି, କାହିଁକିନା ମାଡ଼ ହୁଏ, ବହୁତ ଜୋର ମାଡ଼ ହୁଏ ଗୋରୁ ଗାଈ ଭଳି। ଆଉ ସେଇଆ ହେବା ପରେ
ଏବେ ଯେଉଁ ଦେଖିବା ପାଇଁ ମିଳୁଛି ଡେଡ୍ ବଡି ନିଖୋଜ ଅଛି, ସେ ବିଷୟରେ କ'ଣ କହିବେ?
ଆଉ ହୁଏତ ତାକୁ ବିଷ ଢାଳି ଦେଇଛନ୍ତି ମାରିକି, ହୁଏତ ଝିଅଟା ଅଜ୍ଞାନ ହେଇଯାଇଛି, ତାପରେ ଏମାନେ ବିଷ ଢାଳି ଦେଇଛନ୍ତି, ମୋତେ ଏଇଆ ଆସୁଛି। ତେବେ ବର୍ତ୍ତମାନ ଯେ ଆଶ୍ଚର୍ଯ୍ୟ ଘଟଣା, ଏଇ ଯେ ଶବକୁ ଗାୟବ କରିବା ଏମିତି କ୍ଷେତ୍ରରେ ହୁଏ। ମୁଁ ଦେଖିଛି ଯେ ବଦମାସ ଲୋକ ଯେଉଁମାନେ, ସେମାନେ ଗାୟବ କରନ୍ତି। ତେବେ ଇଏ ବି ତ ଗାୟବ କରିଛନ୍ତି, ଶବ ଏବେ ବି ମିଳୁନି କି ଏବେ ବି ଇଏ ମିଳୁନି। ଆମର ଯେ ଲୋକମାନେ ଯାଇଥିଲେ ସେ ଲୋକମାନଙ୍କର ବି କିଛି ନାହିଁ, ତାଙ୍କର ନା ଫୋନ୍ ନା କଥାବାର୍ତ୍ତା ନା ଘରକୁ ଫେରୁଛନ୍ତି। ସେମାନେ ବି ଆଜି କେତେ ଦିନ ହେଲା ଫେରୁନାହାନ୍ତି, 4-5 ଦିନ ହେଲା।
ହୁଁ ହୁଁ
ତେଣୁ ଏମାନେ ବହୁତ ପରିସ୍ଥିତି ଖରାପ ଭିତରେ ଅଛନ୍ତି। ତେବେ ଖାଲି ଏତିକି ନୁହେଁ, ଆମ ଗାଁର କେତେଜଣ ଭଦ୍ରଲୋକ ବୋଲଉଛନ୍ତି ଏ ମନୋଜ ମାନା, ଆଉ ଏମିତି କେହି କେହି କେତେଜଣ ଅଛନ୍ତି, ସେମାନେ ଖାଲି ଉପରକୁ ଦେଖାଯାଆନ୍ତି ଜିଗଜାଗ, କିନ୍ତୁ ଭିତରେ ତାଙ୍କର ଚରିତ୍ର ପାଇଁ ବହୁତ ଲୋଭ, ଧନ ପାଇଁ ବହୁତ ଲୋଭ, ଲୋକଙ୍କ ପାଖରୁ ଧନ ମାରିବା ଆଉ ପର ଘର ଭାଙ୍ଗିବା। ଆଉ ମନୋଜ ମାହାନା ଏମିତି ଗୋଟେ ଲୋକ, ତା ନିଜ ଭଉଣୀ ଘର ବି ସେ ଭାଙ୍ଗି ଦେଇଛି, ଆଉ ତିନି ତିନିଟା ଝିଅ ତାର ଜାତୀୟ ଜାତିରେ ପଳେଇ ଯାଇଛନ୍ତି। ତେଣୁ ଏମିତି ଘଟଣାରେ ଆମେ ଭାବୁଛେ କିଛି ତ କରାହେଇଛି ନା।
ଟିକେ
ଦିଦି, ନାଁଟା କୁହ।
ମୋ ନାଁ ରଶ୍ମିରେଖା ମଣ୍ଡଳ।
ଘର?
ସାର୍ଥା ବିନ୍ଧା ଗଲା।
କ'ଣ ହେଇଛି, କ'ଣ ହେଇଛି ଘଟଣା ଟିକେ କୁହନ୍ତୁ।
ଆମର 15 ବର୍ଷ ଝିଅ ଆଜି ଜଣେ ଟୋକା ଭଲ ପାଇକି ନେଇଯାଇଥିଲା। ଆଉ ତା ସେ ଆମର ଥାନାରେ ଲିଖିତ ଆକାରରେ ଅଭିଯୋଗ କରାଯାଇଥିଲା। ତେଣୁ ସେ ଲିଖିତ ଆକାରରେ ଅଭିଯୋଗ କରିଲା ପରେ ମଧ୍ୟ ସାର୍ମାନେ କିଛି ଷ୍ଟେପ୍ ନେଇଥିଲେ, ବୁଝିଥିଲେ। ତ 8-9 ମାସ ପରେ ସେ ଝିଅ ଆସିକି ଘର କରିଥିଲେ ତାଙ୍କ ଶାଶୁଘର। ତ ତାପରେ ସେ ସେମିତି ଥିଲା, ଇଏ ଥିଲେ, ଆଉ ସେମିତିଆ କିଛି ଆମେ ଯିବା ଆସିବା କରିନଥିଲେ। ଆମ ଶାଶୁ ଏଇ ଡେଥ୍ ହେଲା ପରେ ଆମେ ଯାଇଥିଲେ ଆଣିବା ପାଇଁ। ତ ତାଙ୍କ ଶାଶୁଘର ଲୋକ କହିଲେ ଯେ ଆମ ଦେଢ଼ଶୁର, ଆମ ପୁତୁରା ଯେ ହୁଅନ୍ତି, ସେ 2 ଜଣ ଯାକ ଯାଇଥିଲେ ଯେ ଆମେ ଆମ ଭଉଣୀକି, ଆମ ଝିଅକୁ ନେବା ପାଇଁ ଆସିଛୁ। ତାଙ୍କ ଶ୍ୱଶୁର ଆଉ ସେ ତାଙ୍କ ଶାଶୁ, ତାଙ୍କ ମାନେ ଝିଅର ଯେଉଁ ସ୍ୱାମୀ, ସେ 3 ଜଣ ଯାକ କହିଲେ ଯେ ତୁମେ ଆମର କେସ୍ର ଯେଉଁ 3 ଲକ୍ଷ 3.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ସେତିକ ନେଇକି ଆସିବ, ତ ଯୌତୁକ ଆକାରରେ କିଛି ପଇସା ପତ୍ର ଦେବ, ଗହଣାଗାଣ୍ଠି ଦେବ, ତ ତାପରେ ଯାଇକି ତୁମ ଝିଅକୁ ଆମେ ଛାଡ଼ିବା, ନହେଲେ ତୁମ ଝିଅ ସହିତ କିଛି ମିଳାମିଶା ନାହିଁ ତୁମର, ତୁମେ ଯେ ବାଟରେ ଆସିଛ ସେ ପଟେ ଯାଅ। ତ ଆମ ଦେଢ଼ଶୁର, ଆମ ପୁତୁରା ଘରକୁ ଫେରି ଆସିଥିଲେ, ଆଉ ଛାଡ଼ି ନଥିଲେ ଝିଅ କି ଝିଅର ଫୋନ୍ ଫାନ୍ କିଛି ବି ନଥିଲା। ତାପରେ ଯେ କାମ ସରିଲା ପରେ ଆମେ ଭାବିଲେ ଯେ ବୁଝାବୁଝି କରି ପଇସା ପତ୍ର ଖଞ୍ଚପଟ କରି ଯିବା, କିଛିଟା ପାରିବା ତ ଦେଇ ଆସିକି ଆଉ ଝିଅକୁ ନେଇକି ଆସିବା। ତ ଦେଖିଲା ବେଳକୁ ଏମିତି ହେଲା। ଆଉ ଯେ ଶୁଣିବା ପାଇଁ ମିଳିଲା ଯେ ତାଙ୍କ ଗାଁ ସାହି ପଡ଼ିଶାରୁ ଯେ ତୁମ ଝିଅ ଏମିତି ବିଷ ଖାଇଛି। ତ ବିଷ ଖାଇଲା ପରେ ଆମର
ଏଇଟା କେବେ ଶୁଣିବା ପାଇଁ ମିଳିଲା ଆପଣଙ୍କୁ?
26 ତାରିଖ ଦିନ ଶୁଣିବା ପାଇଁ ମିଳିଲା।
ତାପରେ?
ତାପରେ ଯେତେବେଳେ ଶୁଣାଯାଏ ତ କଟକ ରେଫର ହେଇଯାଇଛି। କଟକ ରେଫର ହେଲା ପରେ ଆଉ ଆମେ ଟଙ୍କା ପଇସା ଯୋଗାଡ଼ କରିକି ଯିବା ପାଇଁ ଯେତିକିବେଳେ ବାହାରିଲୁ, ତ ଖବର ଆସିଲା କ'ଣ ତାଙ୍କ ଗାଁ ସାହି ପଡ଼ିଶାରୁ ଯେ ତୁମ ଝିଅ ନାହିଁ। ତ ଆମେ ଆଉ କିଛି ଇଏ କରିପାରିନଥିଲୁ। ତ ତାପରେ ତ କଟକର ଯେତେବେଳେ ଆମେ ଖବର ପାଇଲୁ ଯେ ତାଙ୍କ ସାହି ପଡ଼ିଶା କହିଲେ ଯେ ଝିଅ ଡେଥ୍ ହେଇଯାଇଛି, ତୁମ ଝିଅ ଆଉ ନାହିଁ, ତ ଆଉ ଆମେ କିଛି ଇଏ କରିପାରିଲୁନି। ତାଙ୍କ ଘର ଲୋକ ଗଲେ, 3 ଦିନ ସେତେବେଳେ ହେଇଯାଇଛି। ତାଙ୍କ ଶ୍ୱଶୁର ଘର ଲୋକ ଆସିଲେ, ତାଙ୍କ ଶ୍ୱଶୁର ଆଉ ତାଙ୍କର କିଏ ହୁଅନ୍ତି 2 ଜଣ ନେଇକି ଆସିଥିଲେ, କକା ନା ଜୋଇଁ ନା କିଏ ହେଇକି ଆସିଥିଲେ। ତ 3 ଦିନ ପରେ ଆସିଲା ପରେ ଆମକୁ କହୁଛନ୍ତି ଯେ ତମେ ଚାଲ, ଏମିତି ଆମ ଝିଅର, ତୁମ ଝିଅ ଏମିତି ଡେଥ୍ ହେଇଯାଇଛି, ଡେଥ୍ ହେଲା ପରେ ଆଉ ପୋଷ୍ଟମର୍ଟମ୍ କରାଯିବ, ପୋଷ୍ଟମର୍ଟମ୍ ହେଇପାରୁନାହିଁ। ତ ଆମେ ସେଇଠି ପଚାରିଲେ ଯେ ତମେ ଝିଅ ନେଇଯାଇଥିଲା ଛୁଆ, ତମେ ସେତିକି ବେଳେ ହେଲନି, ଆମେ ଖବର ଦେଲନି, କିମ୍ବା ଆମେ ଆଣିବା ପାଇଁ ଗଲେ ସେତିକି ବେଳେ ବି ଖବର ଦେଲନି କି ଛାଡ଼ିଲନି। ତ ୟା ପରେ ବି ଯେ ମରିଗଲା ଝିଅ, ମାନେ ବିଷ ପିଇଲା ଯେ କହୁଛନ୍ତି ଆପଣମାନେ, ତାଙ୍କ ଶାଶୁ ଶ୍ୱଶୁର କହିଲେ, ତ ବିଷ ପିଇଲା ଯେତିକି ବେଳେ ସେତିକି ବେଳେ ବି ଖବର ଦେଲେନି। ଆଉ 3 ଦିନ ପଚାସଢ଼ା ମୁର୍ଦାର ମଡ଼ା ପଡ଼ିଲା ପରେ, ଇଏ ହେଇ ନପାରିଲା ପରେ ପୋଷ୍ଟମର୍ଟମ୍। ଆପଣ ଏବେ ଆସିଛନ୍ତି ଯେ ଚାଲନ୍ତୁ, ଆଉ ଆମେ ପୋଷ୍ଟମର୍ଟମ୍ କରିପାରୁନୁ, ପୋଷ୍ଟମର୍ଟମ୍ କରିବା। ତ ଏବେ ଖବର ଦେବା ପାଇଁ କ'ଣ ଆସିଛନ୍ତି, ଇଏ କରୁଛନ୍ତି? ଆମ ଝିଅକୁ ବି ଟିକେ ଭଲ ଜିଅନ୍ତାରେ ଆମେ ଦେଖିପାରିଲେନି। ତ ସେଇଥିପାଇଁ ଆମେ କହିଲେ ଯେ ସାର୍ ବି ତାଙ୍କ ସହିତ ଯାଇଥିଲେ ଫାଣ୍ଡିରୁ, ଆମ ସାତଟା ଫାଣ୍ଡିରୁ ସାର୍ମାନେ ଯାଇଥିଲେ। ସେମାନେ ବୁଝେଇଲେ, ଝିଅ ତୁ, ଆମ ଦେଢ଼ଶୁର, ଆମ ସ୍ୱାମୀ, ସେମାନଙ୍କୁ କହିଲେ, ତା କକା ସେମାନଙ୍କୁ କହିଲେ ଯେ ତମେ ଚାଲ, ଯାହା ହେବା କଥା ହେଇଛି, ଦିଆଯିବ କି ଇଏ କରାଯିବ, ତମେ ଚାଲ ଆଗେ ଝିଅଟାର ପୋଷ୍ଟମର୍ଟମ୍ ରିପୋର୍ଟଟା ପୋଷ୍ଟମର୍ଟମ୍ କରାଯିବା, ପଚି ଯାଉଛି ମୁଣ୍ଡାରଟା। ତ ଯାଇଥିଲେ ତା କକା ଆଉ ଭାଇ ଆଉ ଜଣେ ତାଙ୍କ ମାମୁଁ ସମ୍ପର୍କ ହୁଅନ୍ତି, ଯାଇଥିଲେ। ତ ସେଠି ପୋଷ୍ଟମର୍ଟମ୍ ହେଲା। ପୋଷ୍ଟମର୍ଟମ୍ ହେଲା ପରେ ଗାଡ଼ିରେ ପୁରେଇବା ସମୟରେ ଆମ ଦେଢ଼ଶୁର, ଆମ ପୁତୁରା ଆଉ ତାଙ୍କ ମାମୁଁ ଯିଏ, ସେ ତିନି ଜଣ ବସିବା ଟାଇମ୍ରେ ତାଙ୍କ ସ୍ୱାମୀ ଆଉ ତାଙ୍କ ଖୁଡ଼ି ଶାଶୁ ଯିଏ, ସେ ଦୁଇ ଜଣ ଯାକ ଆମ ଘର ଲୋକଙ୍କୁ ଠେଲି ଦେଇ ସେ ମାନେ ଡେଡ଼୍ ବଡ଼ିଟାକୁ ନେଇକି ପଳେଇ ଯାଇଛନ୍ତି। ଆଉ ଆମ ଘର ଲୋକ କାହିଁକି ଏବେ ସୁଦ୍ଧା ବି ମିଳୁନାହିଁ କିମ୍ବା ଖବର ଖାବର ବି ନାହିଁ।
ଦାବି କ'ଣ ରଖୁଛନ୍ତି ଆପଣ?
ଦାବି ଆମର ନ୍ୟାୟ ଦରକାର, ଆଉ ଆମର ଯେମିତିକା ଏମିତିକା ଇଏ ଦୋଷୀ ଯେମିତିକା ଧରା ପଡ଼ିବା ଦରକାର, ଆଉ ଆମ ନ୍ୟାୟ ଦରକାର ସାର।
ସବୁ ବି ଆମକୁ ଦେଖିଲେ।
ମିଳିଲାନି, ଏବେ ବି ମୋ ଭାଇ ପୁତ୍ରା ମିଳୁନାହିଁ।
ସବୁ ସହିତ ପୁରା ଆମ ଘର ଲୋକଙ୍କ ସହିତ।
ଟିକେ ନାଁ ଏବଂ ପରିଚୟ ଟିକେ କହିଲେ।
ମୋ ନାଁ ଚୈତନ୍ୟ ମୂଳ ସାରଟା ବିନ୍ଦା। ମୁଁ ହେଉଛି ଝିଅ କାକା।
କ'ଣ ହେଇଛି ଘଟଣା, ସେ ବିଷୟରେ କହିଲେ।
ମୋ ଝିଆରୀ
ସାର୍, ମୋ ଝିଅ ଚାଲିଗଲା। ତାକୁ 17 ବର୍ଷରୁ ନେଇଯାଇଥିଲେ, ମୁଁ ଦେଖତେ ପାଇଲିନି। ଆଉ ଲାଷ୍ଟ ଅଙ୍କଲ ବି ଆଇଲାନି, ଦେଖତେ ମିଳିଲାନି। ମୁଁ କ'ଣ କଥା ହେଉଛି, ମୁଁ ଗଲା ପରେ ମୁଁ ଦେଖିବାକୁ ପାଇଲିନି। ଆହୁରି ଘର ପାଖରେ ଆସିକି ଧମକ ଦେଉଛି ସେମାନେ, କିସ କରିପାରିବୁ ତୁମେମାନେ?
କିଏ ଧମକ ଦଉଛି?
ମନୋଜ ମାନା, ସପନ ମଣ୍ଡ, ଖୋକନ ମଣ୍ଡ। ଆମେ ଝିଅ ତ ଆମର ଚାଲିଗଲା।
କ'ଣ ଧମକ ଦଉଛନ୍ତି, କହୁଛନ୍ତି କ'ଣ?
କହିଲା ତୁମକୁ ମାଟିରେ ମିଶିଦେବା, ତୁମେ ଝିଅ ଯେରକମ ଚାଲିଗଲା, କିଛି ତ କରିପାରିଲ ନାହିଁ।
ଏ ବିଷୟରେ ଥାନାରେ ଅଭିଯୋଗ କରିଛନ୍ତି?
ସାର୍, ଆଗରୁ କରାହେଇଛି, କେନେ ସେମାନେ ଘୁରୁଛନ୍ତି, ସେଇ ଖୋଲିକି କହୁଛନ୍ତି।
ତ ଦାବି କ'ଣ ରଖୁଛନ୍ତି ଆପଣ?
ମୋର ଦାବି ହେଉଛି ଯେ ମୋ ଦୋଷୀକୁ ମାନେ ଇଏ ମିଳୁ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।